ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଚାରିଟି ଖପୁରି ମିଳିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୂଆଗାଁ ବୁରୁଜ ପାଖ ପାଇକା ନଦୀପଠାରେ ୩ଟି ଖପୁରି ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଠିକ୍ ସେହିପରି ଗୋଟିଏ ଖପୁରି ପାଣିରେ ଭାସୁଥିବାର ବି ଦେଖିବାକୁ ପାଇଥିଲେ ସେମାନେ। ଗ୍ରାମବାସୀ ଏନେଇ କୃଷ୍ଣାନନ୍ଦପୁର ଫାଣ୍ଡିକୁ ଖବର ଦେଇଥିଲେ। ଖପୁରି ନିକଟରେ କଳସ, ଫୁଲମାଳ ଓ କିଛି ପୂଜା ସାମଗ୍ରୀ ପଡ଼ିଥିବା ହେତୁ ଏହାକୁ ନେଇ ଗୁଣିଗାରେଡ଼ି ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। କୃଷ୍ଣାନନ୍ଦପୁର ହେଉଛି ଏକ ମୁସଲମାନ ବହୁଳ ଗାଁ। ସେଠାରେ ସେହି ସମ୍ପ୍ରଦାୟର ମୃତ ଲୋକଙ୍କୁ କବର ଦିଆଯାଇଥାଏ। ସେହି କବର ଭିତରୁ ଖପୁରି କଢ଼ାଯାଇଥିବାର ବି ସନ୍ଦେହ ଉପୁଜୁଛି। ସେପଟେ ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ୪ଟି ଖପୁରି ଜବତ କରିଥିଲା। ଏହି ମାମଲାରେ ଫାଣ୍ଡି ଅଧିକାରୀ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। Bureau report, News 7 Odisha.